ବାଜିଗଲାଣି 6ଟା ବାଜିବା 10 ମିନିଟ୍। ତ ଆମେ ଏବେ ରେଡ଼ି ହେଇକି ବାହାରିଛୁ ମଲ୍ ରୋଡ଼। ଏଇଠି ପାଖରେ ହିଁ ଅଛି, ରୁମ୍ ଉପରେ ହିଁ। ତ ଚାଲନ୍ତୁ ଏବେ ଯିବା, ମଲ୍ ରୋଡ଼ରେ ପହଞ୍ଚିକି କହୁଛି ସେଠି କ'ଣ କ'ଣ ମିଳୁଛି। ଆସି ପହଞ୍ଚିଗଲୁ MG market. ତ ଏଇଟା ଦେଖନ୍ତୁ ଷ୍ଟାର୍ଟିଂ MG ମାର୍କେଟର। ଏଇଟା ଯେଉଁ ଦ ବଡି ସପ୍ ଫ୍ରଣ୍ଟରେ। ଏଇଟା ଦେଖନ୍ତୁ, ବଡି ସପ୍ ଏଠି ଅଛି, SBI। ତ ଯିଏ ବି ଆସିବେ ଏଇଠି ଓହ୍ଲେଇକି ଆସିପାରିବେ। ଗାଡ଼ି ଗୁଡ଼ା ସବୁ ଇଆଡ଼େ ଯାଉଛି, ଏଠି କିଛି ବ୍ଲକ୍ ସବୁ। ଏଇ ମାର୍କେଟରେ କ'ଣ କ'ଣ ମିଳୁଛି ଆଉ କେତେ କ'ଣ ରେଟ୍ ସବୁ ଦେଖାଉଛି। ହଁ, କିଏ କେତେ ସ୍ପିଡ଼ରେ ଗଲା ସବୁ ଲେଖା ହେଇଛି। ଏଠି ଦେଖନ୍ତୁ, ଫ୍ଲାଗଟା ଲାଗୁଛି। ସକାଳେ ଲାଗିନଥିଲା, ଏବେ ଲାଗୁଛି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ MG market. କେଉଁଠି କ'ଣ ଶସ୍ତା ମିଳିବ ବୁଲିକି ଦେଖିବାକୁ ପଡ଼ିବ। କଟକରେ କିନ୍ତୁ ଆପଣମାନଙ୍କୁ ଏ ଫୁଲ ଗୁଡ଼ା ସବୁଆଡ଼େ ମିଳିଯିବ ପ୍ରାୟତଃ। ରୋଡ଼ ସାଇଡ଼୍ରେ ବି ଆପଣମାନେ ଫୁଲ ଦେଖିବେ। Family restaurant. Cake, ଗୋଟେ ଗିଫ୍ଟ ସପ୍ ଅଛି। ଚାଲନ୍ତୁ ରେଟ୍ ପଚାରିବା କେତେ କ'ଣ ଅଛି ଏ ଯେଉଁ ବ୍ୟାଗ୍ ଗୁଡ଼ାକର ଦାମ। ବ୍ୟାଗ୍ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। है ये 450 और ये छोटा 380, 380 अच्छी। ये कितने का है? 80। ତ ଏଇଟା ପୁରା 80 ଅଛି, ବଟ୍ ଏଥିରେ ଟିକେ ଫୋମ୍ କମ୍ ଅଛି, ତୁଳା ଭଳିଆ।
ये वाला?
ये कितने का है?
280 है ना? ये वाला एक दे दो।
ବଢ଼ିଆ ବଢ଼ିଆ ଗିଫ୍ଟ ଅଛି।
इसका?
ये इसका ये क्या प्राइस है इसका?
ये 150 का है, 130 का है, 200 का है, 280 का है।
और ये वाला कितने का है?
ये 550 का है, ये 850 का है, ये 1250 का है।
अच्छा, ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ସବୁ ଏଠି ମିଳୁଛି, ବହୁତ ସୁନ୍ଦର ଲାଗୁଛି। ये वाला कितने का है?
200।
ତ ଏଇଟା ଗୋଟେ 200 ଅଛି, ବଟ୍ ଏଇଟା ଫିକ୍ସ ସବୁ ଏଠି ପ୍ରାୟତଃ ଫିକ୍ସ। ये कितने का आएगा? 30। ତ ସେଠି ନେଇଥିଲି 50, ଏଠି 30ରେ ଭଲ ଅଛି ପ୍ରାଇସ୍। ଗୋଟେ ଗୋଟେ ପ୍ରାଇସ୍ ଟିକେ କମ୍ ଅଛି। ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ସୋ ଏଠି ଗୋଟେ ଏ ଟୋପିଟା ଅଛି 200 ଟଙ୍କା। ये कितने का है?
ये 850 में।
850। ତ ଏସବୁର ଦାମ ଅଛି 850 କି ଅଲଗା ଅଲଗା ଅଛି ଆଉ। ହଁ, ଚାଲ ଦେଖିବା। ये शॉल कितने का है?
ये 450।
450। और ये?
ये 580।
580 है। और ये वाला?
450।
450, 550 सब। ଏଠି କୋଟ୍ ଗୁଡ଼ା ବି ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ହ୍ୟାଲୋ। ଏଠି ବହୁତ ସାରା ଦୋକାନ ମିଳିଯିବ। ଦାର୍ଜିଲିଂ ଷ୍ଟୋର୍ସ, ରୟାଲ କଲେକ୍ସନ୍, ବହୁତ ସାରା ଦୋକାନ ଅଛି ଏଠି। ୱିଣ୍ଟର କଲେକ୍ସନ୍ ଖାଲି ଏଠି ଅଛି 550। ଚାଲନ୍ତୁ ଦେଖି ଆସିବା। ଏଇଟା ହେଲା ରୟାଲ କଲେକ୍ସନ୍। ଇଏ ସବୁ ଜ୍ୟାକେଟ୍ 1050। ଆଚ୍ଛା, ଇଏ 350 ଟଙ୍କାରେ ସଲ୍ଟା ଅଛି। ଠିକ୍। ये कितने के?
सर्टहरू छैन।
ये कितने के?
350।
350 ଟଙ୍କା।
ये रिलायंस ट्रेंड्स बिल्डिंग है ना, फर्स्ट शॉप।
तो नीचे में थोड़ा कमती में 150, 200।
200 का भी है।
100, 150, 200 नीचे।
100 कौन सा वाला है? ये वाला?
100 का नहीं।
ମାନେ ଏଠି ଗୋଟେ ମୁଁ ଦେଖିବାକୁ ପାଇଲି, ଫିକ୍ସ ରେଟ୍ ସବୁ, ସେ ବାର୍ଗେନିଂ କଲେ ବି ସେ କମଉନାହାନ୍ତି। ତ ସେଥିପାଇଁ ଦେଖିକି ସପିଂ କରିବା ଆଉ କ'ଣ। ଏ ଟୋପି ଦୁଇଟା ଦେଖନ୍ତୁ, ଏ ଟୋପିର ପ୍ରାଇସ୍ ଅଛି 100। ତ ଏ ଟୋପି ସଲ୍ ସହ ଅଛି 200।
हम लोग सुबह इसको 170 में लाए थे।
हाँ, इसका प्राइस क्या बोले मैडम?
300 रुपये।
300।
त्यो 1000 1200।
ସାଇଡ୍ ସାରା ଯୋଉ ଗଛ ଗୁଡ଼ା ସଜାଇଛି, ସେଟା ବହୁତ ସୁନ୍ଦର।
କହିବାକୁ ଗଲେ ଆମ ଏକ ନମ୍ବର ମାର୍କେଟ। ଏଇଟା କ'ଣ ଏମଜି ମାର୍କେଟ। ତ ଆମ ଏକ ନମ୍ବର ମାର୍କେଟ ଟିକେ ଏତେ ସଫା ସୁତୁରା ନାହିଁ ଆଉ ଡେକୋରେଟିଭ ନାହିଁ।
ଡେକୋରେଟିଭ ନାହିଁ, ଏଠି ଟିକେ ବହୁତ ସୁନ୍ଦର ଦେଖାଯାଉଛି।
ଆମ ଯୋଉ ଏଇ ସାଇଡର ବିଲ୍ଡିଂ ବଡ଼ ବଡ଼।
ଏଗୁଡ଼ା ନାହିଁ, ଆମର ତଳେ ସବୁ ପକେଇଥାନ୍ତି ଷ୍ଟ୍ରିଟ୍ ବାଲା।
ବିଲ୍ଡିଂ ହେଇଯିବ, ମାନେ କନସେପ୍ଟ ଦିଟା ସେମ୍, କିନ୍ତୁ ଏଇଟା ଟିକେ
ମୁଁ ସେଇଟା ସେମିତିଆ ନେବି ବା, ଝୁଲା ବାଲା। ଆସ। ତ ଆଜି ଲାଷ୍ଟ ଡେ ଆମର ଗ୍ୟାଙ୍ଗଟକରେ, ଏଇଗୋଟା ହିଁ ବୁଲିବୁ ଏମଜି ରୋଡ। ସଇଲା, କାଲି ଅଛି ଟ୍ରେନ୍, କାଲି ପୁଣି ଘରକୁ, ଦେନ୍ ତାପରେ ଅଫିସ୍ ଡ୍ୟୁଟି। ଆଉ କ'ଣ, ମୋତେ ସେଇଗୁଡ଼ା ଭାବି ଭାବିକି।
ହେଲେ ଆମେ କଣିଆରେ, ତମେ ଭୁବନେଶ୍ୱରରେ।
ହଁ, ତାପରେ ଏପଟେ ଆଉ ଗୋଟେ ସାଇଡ୍ ଆସିଯାଇଛୁ। ଯାଉନ କଫି ପିଇବା। ମୋ ପାଇଁ ଆଣିବନି, ମୁଁ କଫି ପିଇବିନି, ତମେ ଯାଅ।
ଥଣ୍ଡା ଲାଗୁଛି ଏତେ ଜୋରେ।
କୋଉଠି କିଛି ଥଣ୍ଡା ନାହିଁ।
यहाँ पे पानी पूरी 30 का 6, हम लोग वहाँ पे 10 का 6 या 8 देते हैं।
पानी पूरा ठंडा ठंडा। କଫି ଆଇଲେ ପ୍ରାଇସ୍ 30। ଓ ମାଇ ଗଡ୍, ଏତେ ଏକ୍ସପେନ୍ସିଭ୍ ଫୁଡ୍। ସବୁ ଫିକ୍ସ ପ୍ରାଇସ୍, 250, 800 ଏମିତି ସବୁ। ଆଉ ଏଗୁଡ଼ା ସବୁ ଗିଫ୍ଟ ସପ୍, ସବୁ ଫିକ୍ସ ରେଟ୍ ଆପଣମାନେ ପାଇଛି।
କମନ୍ ଜିନିଷ କ'ଣ କୁହ?
କ'ଣ କମନ୍? ସେ ଯୋଉ ଝୁମର ବାଲା?
ନା।
ଆଉ?
ସବୁ ଦୋକାନ ଘର ପରେ ଫୁଲ ଲାଗିଥିବ, ସେ ଗେଣ୍ଡୁ, ମନ୍ଦା, ମାନେ ଲୋକାଲ ଯେତେ ବି ଫ୍ଲାୱାର ସବୁ ଲାଗିଥିବ। ସବୁ ଘର ଆଗରେ ଦେଖିବ।
ଫୁଲ, ହଁ। ତ ଆମେ ଏଇଠି ବୁଲୁଛୁ, ଏବେ ବାଜିଗଲାଣି 6:40। ଯାହା ବି ପସନ୍ଦ ହେଉଛି, ନେବା ପାଇଁ ଇଚ୍ଛା ହେଉଛି, ନା 200 ଫିକ୍ସ ରେଟ୍। ତ ଏଠି ବାର୍ଗେନିଂ ହିଁ ନାହିଁ। ମୁଁ ଭାବୁଛି ତାଠୁ ଭଲ ମାର୍କେଟ ବିଲ୍ଡିଂ ଆମର।
ନାଇଁ, ମାର୍କେଟ ନାଇଁ, ଆମେ ଯେତେବେଳେ ଲୋକାଲରେ ଟ୍ରାଭେଲ କରୁଥିଲେ ଯେତେବେଳେ ସବୁ ଷ୍ଟ୍ରିଟ୍ ବିକ୍ରି ହଉଥିଲା, ସେଗୁଡ଼ା ଶସ୍ତା, ସେମ୍ ପ୍ରଡକ୍ଟ କିନ୍ତୁ ସେଠି ଶସ୍ତା ମିଳୁଥିଲା।
ହଁ ବା, ନିଶକୁ ଶାଶୁ ମାମଙ୍କ ନାଁ କ'ଣ କହିଲ ଆଉଥରେ?
ମିନି ସ୍ୱାଇଁ।
ଆସ, ସେଇ ଦୋକାନକୁ ଯିବା, ଯିବ, ଆସ ତ, ମୁଁ ଦେଖଉଛି, ଦେଖେଇବି, ଆସ। ଏଇଟା ଗୋଟେ ହେଲା ମିନିସୋ, ହେଲା ଗୋଟେ ଚାଇନିଜ୍ ବ୍ରାଣ୍ଡ। ତ ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ମିଳେ। ଏ ଗୋଟେ ଚାଇନିଜ୍, ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ।
डॉगी भी बहुत क्यूट है।
ବହୁତ କ୍ୟୁଟ୍।
ये अब के घर पे कभी देखा सुअर इतना सुंदर दिखते हुए?
नहीं, सुअर इतना सुंदर नहीं दिखते, ये मंकी का पिछवाड़ा जैसा दिख रहा है।
हाँ, अभी सुंदर दिख रहा है।
ये वाला କେତେ କ୍ୟୁଟ୍ କ୍ୟୁଟ୍ ସବୁ।
कस्टमर जगह।
ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଏଠି ସବୁ ମିଳେ। ଦେଖୁଛ, ଟେଡିର ଦାମ କେତେ ଦେଖିଲ? 650।
सब सो गए ये।
सब सो गए।
गया है, क्रोकोडाइल सो गया है।
ये हाथी।
सब सो गए। हाथी।
बड़ा क्यूट, हाँ।
जगा हुआ है। सब सो गए, नहीं तो।
ଇଏ ପିଲୋ ଦେଖ, ଏଇଟା ଯୋଉ ଟ୍ରାଭେଲ ବାଲା।
तो इसको क्या कहते हैं?
ଏଇଟା ବେକରେ ପକେଇକି ଯୋଉ ଆମେ ଟ୍ରେନରେ ଗଲେ ଶୋଇବା ପାଇଁ ଅସୁବିଧା ହୁଏ, ସେଇଟା। ପାନିଆ ଏରିଆ କ୍ୟୁଟ୍ କ୍ୟୁଟ୍। ଆରେ ଏଠି ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ପାଇବ। କଟର। ତ ଏଠି ସବୁ ଜୁଏଲାରୀ ଦୋକାନ ବି ଅଛି। ତ ଯଦି ଜୁଏଲାରୀ କିଣିବାକୁ ଆସୁଛନ୍ତି, ଆସିବେ। ଏଠି ଅଛି ଇଲେକ୍ଟ୍ରୋନିକ୍ସ, ଆଇରନ୍ ବଗେରା। ଏ ସାଇଡ଼୍ ଦୁଇଟାରେ ଖାଲି ଇଏ। ଚାଲ, ଆମେ ରିଟର୍ନ ଯିବା।
हाँ, बैंक।
ମାନେ ଜବ୍ କରିବ ତ ଏମିତି, ମାନେ 3 ଦିନ ହେଲା କ'ଣ ଖୋଜୁଥିଲେ? ଅଫିସ ଆଇସିଆଇସି।
ये आईसीआईसीआई बैंक का जो बोर्ड लगा है ना, वो नया बोर्ड है अभी का, रिसेंट वाला, क्योंकि ये जो हेल्पलाइन नंबर 18001080 वो अभी अपडेट हुआ है। पहले नहीं था, पहले दूसरा था तो।
ये छुट्टी में लग नहीं रहे हो तुम, पीएल पे हो।
अभी भी हम लोग मेल पे भी रिवार्ड देता हूँ।
କିନ୍ତୁ G20 Crocs ଅଛି। ତ ଏଇଠୁ ହିଁ ଶେଷ मॉल रोड, आगे नहीं है कुछ भी शायद। तो वहाँ वो रोड से आए थे, अभी इस रोड से जाएंगे।
ଏପଟେ ଏମିତି ଦେଖି ଦେଖି ଯିବା। ଆମ ମାର୍କେଟ ବିଲ୍ଡିଂରେ ଏମିତି ସାଇଡ଼ରେ ଯେଉଁଗୁଡ଼ା ପକାନ୍ତି ସେଗୁଡ଼ା ନାହିଁ, ଖାଲି ସପ୍ ଗୁଡ଼ା।
रोड को भी देखो।
हाँ, ऐसा रोड है, हाँ।
अरे।
370 का 10% डिस्काउंट, 330 आएगा, 250 आएगा, वो भी 250 आएगा, ये भी 300 आएगा, ये 250 आएगा।
ବୋ ପାଇଁ ନେଇଛୁ ଟି?
हाँ, नहीं चना तुमने देखा है।
नहीं लेना है।
नहीं लेना है। देखो, बुद्ध जी भी बोले हाँ लेना है। ये बिल्डिंग है, बताओ आपको किस किस में जाना है। Cafe with a view, fresh everyday, bakery cake.
और नीचे भी है ना यूनिवर्सल?
हाँ, नीचे भी है। आप अगर किसी को भी जाएंगे तो हर फ्लोर जाना पड़ेगा आपको।
हर फ्लोर से होके जाना पड़ेगा। ସୋ ଏଠି ଦେଖନ୍ତୁ, ଜୁତି ସବୁ ମିଳୁଛି। ଆଉ ଏପଟେ ଅଛି ଶାଢ଼ୀ। ଶାଢ଼ୀ ଲେଖି ଦେଇଛନ୍ତି ରେଟ୍ 1090। ଏଇଟା ଗୋଟେ ସ୍ୱେଟର, ଏଇଟା 1500 ଟଙ୍କା ଶାଢ଼ୀ। ଉଲେନ୍ ପିସ୍ कुछ लिखा है। ଶାଢ଼ୀ କି କ'ଣ ସେଟ୍ ବୋଧେ। ତାପରେ ଏଇଟା, ଏଗୁଡ଼ା ସବୁ ସ୍ୱେଟର 1500, ବଢ଼ିଆ ଦେଖାଯାଉଛି, 1590। और ये ସବୁ ସ୍ୱେଟର ଅଛି।
आपसे दार्जिलिंग में पहली बार देखा पंखा लगा हुआ है।
अरे हाँ, सब लोग नोटिस किया तुम्हारी वजह से, हाँ।
मैं अभी 3 दिन से हो गया यहाँ पे, मगर हर दुकान होटल में देखा हूँ, मगर कहीं पे फैन, एसी, कूलर नहीं देखा। सरदार जी के दुकान में बस पंखा दिख गया।
यहाँ पे?
मतलब सरदार जी के पास गर्मी होता है और यहाँ पे सब जगह ठंडी है।
ठंडी। ଏଇଟା ଦେଖନ୍ତୁ, ଏଇଟା ହେଲା 40 ଟଙ୍କା। ନୂଆ ଜିନିଷ ଦେଖିଲେ। ଏଇଟା କ'ଣ କରିବ? नेपाली इसको रखते हैं तो हम ले लेते हैं एक रखने के लिए। 900 है इसका।
इसका बोलते हैं।
ओ my God, फुकरी, कुरकुरी।
कुकरी ऐसे कुछ बोलते हैं।
बढ़िया।
गुरखा आर्मी के।
इसको बोला।
हाँ, लेना है।
बुद्ध, ग्रीन वाला बुद्ध, ये भी एक ଭଲ ଡିଜାଇନ ହେଇଛି। ଏ ଗ୍ରୀନ ବାଲା ବୁଦ୍ଧ।
आंटी, आपने इसको 80 बता दिया।
ବୁଦ୍ଧ ଗ୍ରୀନ।
वो तो हर
ଏଇ ଗୋଟା କଲର ହିଁ ଭଲ ଲାଗେ ବୁଦ୍ଧଙ୍କର ନା?
ब्राउन, व्हाइट और ब्लैक भी। पढ़ना है, नहीं पढ़ना है। अच्छा।
ଯୋଉ ଦୋକାନକୁ ଯାଉଛନ୍ତି କମେଡ଼ି କରିଦେଉଛନ୍ତି। ବହୁତ ଇଚ୍ଛା ଏ ପାହାଡ଼ି ମଙ୍ଗଳସୂତ୍ର ଗୋଟେ ନେବା ପାଇଁ, କିନ୍ତୁ ଏଠି ବହୁତ ପ୍ରାଇସ୍ ଏଗୁଡ଼ା ସବୁ। ତ ଏଇଟା ଗୋଟେ ଅଛି 700 ଟଙ୍କା ଖାଲି ଏମିତି। ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। 350, 350, 350, 250, 280। ଏ କପ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବାଉଲ ଗୁଡ଼ାକ ବି। ଏଇ ମଙ୍ଗଳସୂତ୍ରରୁ ଗୋଟେ ନେଲି, 300, 200। ଥିଲାବେଳେ ଦେଖନ୍ତୁ ପତାକା ଲାଗୁଥିଲା, ଏବେ ଦେଖନ୍ତୁ ଲାଗିଯାଇଛି। ତ ଏବେ ବାଜିଗଲାଣି 8ଟା, ଆମେ ଏବେ ରିଟର୍ନ କରୁଛୁ। ଏ 9ଟା ବେଳକୁ ଏସବୁ ବନ୍ଦ ହେଇଯିବ ଦୋକାନ ଏରିଆ। ଏଠି ବହୁତ ଜଲ୍ଦି ବନ୍ଦ ହୁଏ। ଦେଖନ୍ତୁ, ଏସବୁ ବନ୍ଦ କରିବା ପାଇଁ ଏ ବି ହେଲେଣି। ଦେଖନ୍ତୁ, MG ମାର୍ଗ ଲେଖା ହେଇଛି, ନ୍ୟୁ ମାର୍କେଟ। ଏଇଠୁ ସିଧା ଗଲେ ଆପଣମାନେ ଏଇଟା ଯେଉଁ ଦେଖିବେ, ଏଇଟା ହେଲା MG market. ଏଠି ଗୋଟେ ଚେକ୍ ପୋଷ୍ଟ ବି ଅଛି। ଏଇଟା ହେଲା ନାଇଟ୍ ଭ୍ୟୁ, ରାତି 8ଟା 18ର। ଦେଖିପାରୁଥିବେ କେହି ନାହାନ୍ତି। 9ଟା ବେଳକୁ ପୁରା ବନ୍ଦ, ସମସ୍ତେ ଖାଇ ପିଇକି ଶୋଇପଡ଼ିବେ। ଗାଁରେ ବି ସେଇଆ ହୁଏ ନା, ଶୀତ ପଡ଼ିଲେ ଶୋଇପଡ଼ନ୍ତି ସବୁ ଖାଇ ପିଇକି ଦି। ଏଇଟା ଗୋଟେ ହେରିଟେଜ୍ ହୋଟେଲ, ବଢ଼ିଆ ଲାଗୁଛି ହୋଟେଲଟା। ବଟ୍ ଆମ ହୋଟେଲ ସାଇଡ଼୍ରେ ଏ ହୋଟେଲ ଗୁଡ଼ା ବି ମସ୍ତ ହେଇଛି।